Hello guys, welcome back to my channel. ଆଉ ଆମେ ଏବେ ଯାଉଛୁ ଗୋଶାଲା ଯାତ୍ରା ଦେଖିବା ପାଇଁ, ଗୋଶାଲା ଅଷ୍ଟମୀ। ଆଉ ମୋ ଦେହ ଜମାରୁ ଆଦୌ ଭଲ ନାହିଁ। ଆଉ କିଛି ହେଉଛି ଭଲ ଜିନିଷ ଆପଣମାନଙ୍କ ପାଇଁକି ମୁଁ ଖୁସି ଗୋଟେ ସେୟାର କରିବା ପାଇଁ ଯାଉଛି, ଆପଣ ସେଇଟା ଦେଖିବେ। ମୋ ଫେସ୍ରୁ ଦେଖିପାରୁଥିବେ, ମୋ ଦେହ ବହୁତ ଖରାପ। ଆଉ ଯାଉଛୁ ଦେଖିବା ନୂଆ ବଜାର ପାଖରେ। ଆଉ ଭଲ ହୁଏ ଗାଈମାନଙ୍କ ଉପରେ ସବୁ ଆମର। ଆମେ ଆସିକି ଏବେ ପହଞ୍ଚିଗଲାଣୁ ଗୋଶାଲା ପାଖରେ। ଦେଖୁଥିବେ କେତେ ଜାମ୍ ବି ହେଇଛି। ଛୋଟ ମୋଟ କାର୍ଯ୍ୟ ହେଲେ ବି ଜାମ୍ ପୁରା।
କଦଳୀ ପାର୍କିଂ ଦେଖି।
ଆମେ ଏବେ ଆସିକି ପହଞ୍ଚି ଗଲାଣୁ ଗୋଶାଲା ଭିତରେ। ପାର୍କିଂ ପାଇଁ ପୁଣି ଝଗଡ଼ା ଝାଟି, ଆଉ ପୋଲିସ ସାଙ୍ଗରେ ବି କଥାବାର୍ତ୍ତା ଆମେ କରିଦେଲୁ। ଭିଡ଼ିଓଟା ଅଫ୍ କରିବାର ଯୋଗୁଁ ଆପଣ କିଛି ଜାଣିପାରିଲେନି, ସେୟାର କିଛି ହେଇପାରିଲେନି।
ରିଜନଟା ଜଣେଇବାର ଥିଲା।
ଆଉ ନେକ୍ସଟ ଟାଇମ୍ ଏମିତି ଘଟିଲେ ଭିଡ଼ିଓ ମାଧ୍ୟମରେ ଆମେ ସେୟାର କରିବୁ।
ରିଜନ କଣ? ଭାଇରାଲ କରିବାର ଅଛି ତ ଦାଦାଗିରି ଯୋଉ କରୁଛନ୍ତି ସୋସିଆଲ ମିଡିଆରେ ଭାଇରାଲ।
ସବୁଠି ଦାଦା ଘରିଆ, ତିନି ଘରିଆ।
ପାର୍କିଂ କରିବ ଆଉ କିଏ କଣ ରଖିପାରିବେନି ନା କଣ ଗାଡ଼ି?
ଦେଖିପାରୁଥିବେ।
ହେଲେ ଏପଟୁ ଏଇଟା ହେଲା ବୃହତ ଗୋଶାଳା ଆଉ ଗୋରୁମାନଙ୍କର ଶାଳା ତ ଗୋଶାଳା।
ଯେତେ ପ୍ରକାର ଗାଈ, ଗୋରୁ, ଷଣ୍ଢ ସବୁ ଏଠି ପାଇବେ।
ଷଣ୍ଢ, ସବୁ କିଛି ଏଠି ପାଇବେ। ତ ପିଲାଙ୍କ ଭଳିଆ ବୋଧେ ଅଛନ୍ତି ଏମାନେ।
ଦେଖୁନାହାନ୍ତି କେମିତି ଅନଉଛନ୍ତି।
ଏ ସବୁ ଷଣ୍ଢ ଷଣ୍ଢ।
ହଉ, ବାଏ ବାଏ।
ଷଣ୍ଢ ହଉଛି ଆମ ଓଡ଼ିଶାର ନୁହଁ, ଏ ହେଲା ବାହାର ଷଣ୍ଢ। ଓଡ଼ିଶା ଷଣ୍ଢଙ୍କର ସିଂହ ଅଲଗା କିଛି ଧରଣର। ଇଏ ବାହାର ଷଣ୍ଢ, ସେ ହେଲା ବଳଦ, ସେ ବଳଦ, ଇଏ ହେଲା ଷଣ୍ଢ। ଆଗରୁ ଯେତେବେଳେ ଆସୁଥିଲୁ, ଛୋଟବେଳେ ଛୁଆଙ୍କ ବେଳେ ଯେତେବେଳେ ଆସୁଥିଲୁ, ସେ ସବୁ ଗ୍ରେଲ୍ ଭିତରେ।
ଆଇଲେ ଆଇଲେ ରେ, ଆଇଲେ ରେ, ଆଇଲେ ଆଇଲେ।
ଆଗରୁ ସବୁ ଆ ଭିତରେ ରହୁଥିଲେ। ତାର ମିନିମମ୍ ହାଇଟ୍ ହବ ବୋଧେ ସେଇ 6.5 ଫୁଟ ଭଳିଆ ହବ, 6.5 ଫୁଟ। ଆଉ ସିଏ ବୋଧେ 30ଟା କି 40ଟା ମଣିଷର ବଳ ସହିତ ସମାନ। କହିବାକୁ ଗଲେ ଇଏ ଗୋଟେ ମିନି ଏଲିଫ୍ୟାଣ୍ଟ। ଏତେ ବଡ଼ ଯେ ଇଏ ବଳଦ ମିନି ଏଲିଫ୍ୟାଣ୍ଟ। ଦେଖୁଥିବେ, ମୋ ହାଇଟ୍ ଲାଗି 6 ଫୁଟ, 6 ଫୁଟରୁ ବି ସେ ଅଧିକା ଅଛି ହାଇଟ୍।
ନାଇଁ, ଅଧିକ ହବନି। ଅଧିକ ହବ କଣ?
ଖାଦ୍ୟ ହଉନି, ସେଇଟା ବି ଠିକ କଥା। ଖାଦ୍ୟ ହଉନି, ହଁ, ଠିକ କଥା। ଏ ଜିନିଷ ଗୁଡ଼ାକ ତାର ଖାଦ୍ୟ ହଉନି ବୋଲି ଏ ଜିନିଷ ଗୁଡ଼ାକ ଦେଖାଯାନ୍ତା କେମିତି ହେରିକା ଦେଖାଯାଉଛି। ନହେଲେ ବଳଦ ଗୁଡ଼ାକ ବହୁତ ବଡ଼ ବଡ଼, ଚାଷ କରନ୍ତି ନା, ହଳ କରନ୍ତି। ଦାନ୍ତ ବି ନାହିଁ, ଦାନ୍ତ ବି ନାହିଁ ସେ।
ଦାନ୍ତ ପଡ଼ିନି ତାର, ଆହୁରି ଆହୁରି ଉଞ୍ଚା ହବ।
ଇଏ ଛୁଆ ବଳଦ ଅଛି, ଆଠୁ ବି ବଡ଼ ହାଇଟ୍ ହବ।
ହେଲା ପରେ ସେ କେମିତି ହବ?
ଭଳିଆ ହାଇଟ୍ ହେଇଯିବ ଭାବିବ। ଏଠି ଫାଷ୍ଟ ଅଫ୍ ଅଲ୍ ଯୋଉମାନେ ଯୋଉ ଗାଈ ଷଣ୍ଢ ଯୋଉମାନେ ସବୁ ରହୁଛନ୍ତି, ତାଙ୍କ ପାଇଁ ଏଠି ଖାଇବା ଉପଯୁକ୍ତ ଠିକରେ ହଉନି। ଏଇଟା ହେଲା ସତ କଥା, ଟ୍ରୁ ଫ୍ୟାକ୍ଟ। ଯୋଉ ତିନି ଘରିଆ ଲୋକ କହୁଛନ୍ତି ଆମ ଜାଗା, ଆମ ଏରିଆ, ଆମର ସବୁ କିଛି, ତାହେଲେ ତମେ ତିନି ଘରିଆ ଲୋକ ଆଣି ଖାଇବାକୁ ଦିଅ ଏଠି, ଗୋରୁମାନଙ୍କୁ ଖାଇବାକୁ ଦିଅ, ଆମେ ଜାଣିବୁ ଯେ ତମ ଘର ତିନି ଘରିଆ ଠିକ। ବହୁତ ସଂଖ୍ୟାରେ ଲୋକ ହେଇଛନ୍ତି। ମୁଁ ଜ୍ୟାକେଟ୍ ପିନ୍ଧିକି ଆସି ଭୁଲ କରିଛି। ଶୀତ ବୋଲି ୱାର୍ଡ କିଛି ନାହିଁ। ଆଉ ଗୋଟେ ସବୁଠୁ ବଡ଼ ସୂଚନା ହେଲା, ଏଠି ଯେଉଁମାନେ ବି ଯେଉଁ ଆସିକି ଯେଉଁ ଖାଇବାକୁ ହେରିକା ଯେଉଁ ଦେଉଛନ୍ତି ଗାଈମାନଙ୍କୁ, ଗୋଟିଏ ଦିନ ହିଁ ଦେଉଛନ୍ତି, ସବୁଦିନ କେହି ଦେଉନାହାନ୍ତି, ଗୋଟିଏ ଦିନ ହିଁ ଦେଉଛନ୍ତି।
ସମ୍ପୂର୍ଣ୍ଣ ହେଇପାରି ନାହିଁ, କାରଣ ନୂଆ କନଷ୍ଟ୍ରକ୍ସନ କଲେ ହିଁ ବିଧାୟକ ପାଣ୍ଠିର ସେ ପଇସା ଖର୍ଚ୍ଚ କରାଯାଇପାରିବ। ମୁଁ ଜେଜେଙ୍କ ସାଙ୍ଗରେ ଆଲୋଚନା କରିଛି। କିଛିଟା ପୁରୁଣା କନଷ୍ଟ୍ରକ୍ସନ ଅଛି, ସେ ପୁରୁଣା।
ବଳଦ।
ଗାଈମାନେ ଏଠି ବହୁତ ଦୁଃଖ ଲାଗୁଛି ଦେଖିକି। ଗାଈମାନଙ୍କ ଆଖିରେ ଲୁହ ଅଛି, ଦେଖିକି ବହୁତ ଦୁଃଖ ଲାଗୁଛି। ମାନେ ସେମାନେ ଯାହା ଚାହୁଁଛନ୍ତି, ତାଙ୍କ ମନ ଭିତରେ କିଛି ହେଇନାହୁଁ।
ବାଲିଯାତ୍ରା ଷ୍ଟାର୍ଟ ନ ହେବାରୁ ଇଏ ଗୋଟେ ବାଲିଯାତ୍ରା ହେଇଯାଇଛି ଆଉ ମିନି ବାଲିଯାତ୍ରା। ଆଉ ଜନସମୁଦ୍ର ଦେଖିପାରୁଥିବେ। ଯିବେନି?